ବଳାତ୍କାର ପରେ କୁଟାରେ ପୋଡ଼ି ଜାଳିଦେଲେ ଦୁର୍ବୃତ୍ତ। ଆଉ ଏକ ବଳାତ୍କାର, ଯାହାକି ବର୍ତ୍ତମାନ ବଳାତ୍କାର ନିଆଁ ଥମିବାର ନାଁ ଧରୁନାହିଁ। ପୁଣି ଏକ ଦୁର୍ଭାଗ୍ୟଜନକ ହୃଦୟ ବିଦାରକ ଜଘନ୍ୟ କାଣ୍ଡ ଘଟିଛି ବିହାର ରାଜ୍ୟର ବକ୍ସର ଜିଲ୍ଲାରେ। ଏକ ନିରୀହ ଯୁବତୀକୁ ବଳାତ୍କାର ପରେ କୁଟାରେ ପୋଡ଼ି ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଆପଣମାନଙ୍କ ମନରୁ ହୁଏତ ଲିଭି ନଥିବ, ଆମ୍ଭେ ମନେ ପକାଇ ଦେଉଛୁ ଆପଣଙ୍କୁ ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କ କଥା। କ'ଣ ସତରେ ଇଏ ଆମ ସମ୍ବିଧାନ? ଇଏ କ'ଣ ନାରୀର ସମ୍ମାନ? ଯଦି ନା, ତାହେଲେ ଦୋଷୀକୁ ତୁରନ୍ତ ଗିରଫ କରାଯିବା ପାଇଁ ସାଧାରଣରେ ଜୋର ଧରିଛି ଏବଂ କଠୋରରୁ କଠୋର ଦଣ୍ଡର ବିଧାନ ପାଇଁ ଆଶା କରୁଛି ଆଜିର ସମାଜ। ଆପଣ ହୁଏତ ଏ ଭିଜୁଆଲ ଦେଖିବା ପରେ ମନରେ ରାଗ ନିଶ୍ଚୟ ଆସୁଥିବ, କିନ୍ତୁ କିଭଳି ଦଣ୍ଡରେ ଦଣ୍ଡିତ ହେବା ଆବଶ୍ୟକ ଦୁର୍ବୃତ୍ତ, କମେଣ୍ଟରେ ଲେଖି ଜଣାନ୍ତୁ। Bureau news, Asia report.